ରାୟଗଡା ଜିଲ୍ଲା କଂଗ୍ରେସ ର ବିଶାଳ ବିକ୍ଷୋଭ ଉତ୍କଳ ଆଲୁମିନା କାରଖାନାର ବିରୋଧରେ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନା ଅକଥନୀୟ କାର୍ଯ୍ୟକଳାପ ଏବଂ ଅଞ୍ଚଳର ପୋଲିସ ଦ୍ୱାରା ହେଉଥିବା ଅମାନବୀୟ ଜୁଲୁମକୁ ବିରୋଧ କରି ଆଜି ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଗୁପ୍ତଗିରି ଶଙ୍କର ଉଲାକାଙ୍କ ଆହ୍ୱାନ କ୍ରମେ ଆଜି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଓ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ ଡାକରାରେ ଏକ ବିଶାଳ ଜମା ସମାବେଶ ଦରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବର୍ତ୍ତମାନର ସମସ୍ୟା ହେଲା କାରଖାନା ଚତୁଃପାର୍ଶ୍ୱରେ ବସବାସ ଗ୍ରାମବାସୀଙ୍କ ଦୁଃଖ, ଯାହାକି ଉତ୍କଳ କମ୍ପାନୀ ଓ କମ୍ପାନୀ ଭାରୀ ବୋଝେଇ ଯାନବାହନ ଏବଂ କମ୍ପାନୀ କନଭେୟର ବେଲ୍ଟ ଲାଇନ୍ ଦ୍ୱାରା ନିର୍ଗତ ବିଷାକ୍ତ ବାୟୁ ପ୍ରଦୂଷଣରେ ଧନଜୀବନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇ ଆସୁଛି। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ପୁଣି ପୋଲିସର କମ୍ପାନୀ ପ୍ରେମରେ 307 ଦଫାରେ ଅପବ୍ୟବହାରର ଜୁଲୁମରେ ଅଞ୍ଚଳବାସୀଙ୍କୁ ନାକେଦମ କରିଛି। ଅଣ୍ଡିରା କୋଞ୍ଚ ମୃତ ସୁଲବତୀର ପରିବାରକୁ ଦାବି ମୁତାବକ କ୍ଷତିପୂରଣ, ବ୍ଲକର ଶିକ୍ଷିତ ହଜାର ହଜାର ଯୁବକ ଯୁବତୀଙ୍କ ଚାକିରି, କନଭେୟର ବେଲ୍ଟ ଲାଇନରେ ବେକାର ଯୁବକଙ୍କୁ ନିଯୁକ୍ତି, କଂସାରୀଗୁଡ଼ାରେ ସରକାର ତୁରନ୍ତ କାରଖାନା ସ୍ଥାପନରେ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଅଞ୍ଚଳବାସୀଙ୍କ କମ୍ପାନୀ ନେଇଥିବା ଜମି ଫେରସ୍ତ କରି ଜମିର ଚାରିଗୁଣ ଅର୍ଥ ଦିଆଯିବ ଭଳି ଦାବି କରିଛି ଜିଲ୍ଲା ପ୍ରଶାସନ।
ସେ ମହିଳା, ଗର୍ଭବତୀ ମହିଳା ଯେଉଁ ତାଙ୍କେ ପ୍ରାଣତ୍ୟାଗ କଲେ, ତାପରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ମାସେ ଟାଇମ୍ ଦେଇଥିଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର। ଆମ ଛଅଟା ଡିମାଣ୍ଡ ଅଛି। ଗୋଟେ ହେଉଛି କଂସାରୀଗୁଡ଼ାରେ କାରଖାନା ଡିକରଲ ଆଣ୍ଡ ଡିମୁଣ୍ଡିକୁ କିନ୍ତୁ ଡିପି ମାନ୍ୟତା ଦେବା ପାଇଁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ପାଇବେ। ଆମର ସେ ଅଣ୍ଡ୍ରାକୁଞ୍ଜ ଯେଉଁ ମହିଳା, ଗର୍ଭବତୀ ମହିଳା ମରିଯାଇଛନ୍ତି, ତାଙ୍କ ସ୍ୱାମୀକୁ, ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍, ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଯେଉଁ ଲଜିଷ୍ଟିକ୍ସ ଅଛି, ସେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁ ଶିକ୍ଷିତ ଲୋକ ତାଙ୍କୁ ଦେବା ପାଇଁ ଆମେ ଡିମାଣ୍ଡ କରୁଥିଲୁ।
ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସେଇ ପାଞ୍ଚ ଛଅଟା ଡିମାଣ୍ଡ କଲା ପରେ ଆମକୁ ନା କିଛି କହିଛନ୍ତି। ତା ପାଇଁ ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା, ତାଙ୍କ ଗେଟ୍ ସାମ୍ନାରେ ପ୍ରଦର୍ଶନ କରିବାକୁ ପଡ଼ିଲା। ନିହାତି ଭାବେ ଏଇଟା ଆମ ପାର୍ଲାମେଣ୍ଟ ଚାଲିଛି, ଏଇଟା ଫେରିକିନା ଯାଇକିନା ପୁଣି ଥରେ ଏଇଟା ପାର୍ଲାମେଣ୍ଟ ଉପସ୍ଥାପନ କରିବେ। ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମେ ବିଜୟ ଲାଭ କରିବୁନି, ଏ ଲଢ଼େଇ ଜାରି ରହିବ। ଆଣ୍ଡ ଆମେ ରାଜରାସ୍ତାରୁ ନେଇକିନା, ପାର୍ଲାମେଣ୍ଟରୁ ନେଇକିନା ଆସେମ୍ବଲି, ସବୁ ଜାଗାରେ ଯାଇକିନା ଏଇଟା ଆମେ ଲୋକର ଡିମାଣ୍ଡ ଉପସ୍ଥାପନ କରିବୁ, ଯେତେ ପର୍ଯ୍ୟନ୍ତ ଏ ସରକାର, ପ୍ରଶାସନ ଆଣ୍ଡ କମ୍ପାନୀ ଆମ କଥା ଶୁଣୁନାହାନ୍ତି।
ସାର୍, ବର୍ତ୍ତମାନ ଯେଉଁ ବାସଚ୍ୟୁତ ଏବଂ ଜମିହରା ଲୋକମାନେ ଯେଉଁ ଏଇ କମ୍ପାନୀ ପାଇଁ ଦାବି ରଖୁଛନ୍ତି ସାର୍, ସେ ଦାବି କଲା ବେଳକୁ ଯେଉଁ ପୋଲିସ ବାଲା ଆସିକି ସେମାନଙ୍କୁ ଆରେଷ୍ଟ କରି ନେଉଛନ୍ତି, 307 ଦଫା ସେମାନଙ୍କୁ ଲଗାଉଛନ୍ତି। ଆଚ୍ଛା ସାର୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସାର୍, ଏ ବିଷୟରେ କିଛି କହିବେ ସାର୍?
ଏଇଟା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ଆପଣ ଦେଖିବେ ଯଦି ଆମ ଡିମାଣ୍ଡ ଇଏ ବି ରହିଲା କି ଯେତେ ସବୁ 307 କେସ୍ ଲଗାହେଇଛି, ଯେଉଁ ଫଲ୍ସ କେସ୍, ମିଥ୍ୟା, ସବୁ କେସ୍ ଫେରେଇ ନିଅନ୍ତୁ। ଆମେ ଚେତାବନୀ ବି ଦେଉଛୁ ପୁଲିସ ବାଲାକୁ, ତାଙ୍କ ଯେତେ ବି ଆଡମିନିଷ୍ଟ୍ରେସନରେ ଅଛନ୍ତି, ଏଇଗୁଡ଼ା ଯଦି କରିବେ।
ଆମେ 14 ତାରିଖ, ଜାନୁଆରୀ 14 ତାରିଖରେ ପ୍ରଥମେ ପ୍ରେସ୍ ମିଟ୍ କଲୁ ଏବଂ ସୁଲାବତୀ ନାୟକଙ୍କ ପରିବାରକୁ କୋଟିଏ ଟଙ୍କା ଡିମାଣ୍ଡ କରିଥିଲୁ। ସାଂସଦ ମହୋଦୟ ମଧ୍ୟ ଥିଲେ ଏବଂ 1 ତାରିଖରେ ମଧ୍ୟ ଆଉ ଗୋଟେ ପ୍ରେସ୍ ମିଟ୍ କଲୁ, ସୁଲାବତୀ ନାୟକଙ୍କର ପରିବାରକୁ କୋଟିଏ ଟଙ୍କା ଦିଆଯାଉ, ତାର ଛୋଟ ଛୁଆକୁ ଭରଣ ପୋଷଣ କରିକି ବଡ଼ ହେଲା ଯାଏଁ ସରକାର।